ନମସ୍କାର, ମୁଁ ଆକ୍ୟୁଲାସ୍ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ଗୀତ ସଂହିତା 34 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା ଈଶ୍ୱରଙ୍କ ଉତ୍ତମତାକୁ ଆସ୍ୱାଦନ କରି ଦେଖ। ଦାଉଦଙ୍କ ଗୀତ। ଯେତେବେଳେ ସେ ଅବିମେଲକ ସାକ୍ଷାତରେ ଆପଣା ମତି ବଦଳିବାରୁ ତାହାଦ୍ୱାରା ତାଡ଼ିତ ହୋଇ ପ୍ରସ୍ଥାନ କରିଥିଲେ, ସେହି ସମୟର ଗୀତ। ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ମୋହର ପ୍ରାଣ ସଦାପ୍ରଭୁଙ୍କଠାରେ ଦର୍ପ କରିବ, ନମ୍ର ଲୋକମାନେ ତାହା ଶୁଣି ଆନନ୍ଦିତ ହେବେ। ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର, ଆସ, ଆମ୍ଭେମାନେ ଏକ ସଙ୍ଗେ ତାଙ୍କ ନାମର ପ୍ରତିଷ୍ଠା କରୁ। ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ୍ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। ଏହି ଦୁଃଖୀ ଲୋକ କାକୂକ୍ତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଳେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନୋହିବ। ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କର ଭୟ ଶିଖାଇବି। ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣେ, ଏପରି ବ୍ୟକ୍ତି କିଏ? ତୁମେ ହିଂସାରୁ ଆପଣା ଜିହ୍ୱା ଓ ଛଳବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଧାର୍ମିକମାନଙ୍କ ପ୍ରତି ସଦାପ୍ରଭୁଙ୍କର ଦୃଷ୍ଟି ଅଛି ଓ ସେମାନଙ୍କର ଆର୍ତ୍ତନାଦ ପ୍ରତି ତାଙ୍କର କର୍ଣ୍ଣ ଅଛି। ପୃଥିବୀର କୁକର୍ମକାରୀମାନଙ୍କର ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। ଧାର୍ମିକମାନେ କ୍ରନ୍ଦନ କରନ୍ତି, ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କର ସର୍ବସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ। ସଦାପ୍ରଭୁ ଭଗ୍ନାନ୍ତଃକରଣମାନଙ୍କର ନିକଟବର୍ତ୍ତୀ ଅଟନ୍ତି ଓ ସେ ଚୂର୍ଣ୍ଣମନାମାନଙ୍କୁ ତ୍ରାଣ କରନ୍ତି। ଧାର୍ମିକ ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାଙ୍କୁ ଉଦ୍ଧାର କରନ୍ତି। ସେ ତାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁର ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ଦୁଷ୍ଟତା ଦୁଷ୍ଟକୁ ସଂହାର କରିବ, ଧାର୍ମିକର ଘୃଣାକାରୀ ଦୋଷୀକୃତ ହେବ। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ଆସୁ ଏହି ଶାସ୍ତ୍ରାଂଶକୁ ଆମେ ବୁଝିବା। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ଓ ତାଙ୍କୁ ଭରସା କରନ୍ତି, ଈଶ୍ୱର ସେମାନଙ୍କୁ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ କ୍ରନ୍ଦନ ସବୁ ମୁକ୍ତ କରନ୍ତି। ଏହି ଗୀତ ଲେଖକଙ୍କ ବ୍ୟକ୍ତିଗତ ଦୁଃଖଦ ଓ କଠିନ ପରିସ୍ଥିତିର ଅନୁଭୂତିକୁ ବର୍ଣ୍ଣନା କରେ ଓ ଏହା ଲୋକମାନଙ୍କୁ ଶିକ୍ଷା ଦିଏ ଯେ ମନୁଷ୍ୟ ଈଶ୍ୱରଙ୍କୁ ଭୟ କରୁ ଓ ତାହାଙ୍କଠାରେ ନିର୍ଭର କରୁ। ପ୍ରିୟ ବନ୍ଧୁଗଣ, ଈଶ୍ୱର କିଏ ଅଟନ୍ତି ତାକୁ ଜାଣିବା। ଆମେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଈଶ୍ୱର ଆପଣା ଦୂତ ବାହିନୀ ସେନାଗଣକୁ ଆମ ଚତୁଃପାର୍ଶ୍ୱରେ ଠିଆ କରନ୍ତି ଓ ଯେଉଁ ମୁହୂର୍ତ୍ତରେ ଆମେ କ୍ରନ୍ଦନ କରୁ, ଠିକ୍ ସେହି ମୁହୂର୍ତ୍ତରେ ଆମକୁ ରକ୍ଷା କରିବା ନିମନ୍ତେ ଆପଣା ଦୂତମାନଙ୍କୁ ଆଦେଶ ଦେବେ। ଯାହାଫଳରେ ବର୍ତ୍ତମାନ ଆସୁ ବିଶ୍ୱାସପୂର୍ବକ ଯୁଦ୍ଧ କ୍ଷେତ୍ରରେ ଠିଆ ହେଉ ଓ ଆପଣାକୁ ଈଶ୍ୱରଙ୍କଠାରେ ଉତ୍ସର୍ଗ କରି ତାଙ୍କଠାରେ ବିଶ୍ୱସ୍ତତାକୁ ଦେଖୁ ଓ ବିଶ୍ୱାସ ରଖୁ। ଆସୁ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି ତାହା ଜାଣିବା। ଭୟ ବା ବିସ୍ମୟ ଭକ୍ତି ଆମ ହୃଦୟ ଓ ମନରୁ ଏକ ଅବ୍ୟବହାରିକ ଧାରଣା ଭାବରେ କେବେ ଶେଷ ହେବା ଉଚିତ ନୁହେଁ। ମାତ୍ର ଏହି ଭୟ ଆମ ବାକ୍ୟ ଓ କାର୍ଯ୍ୟ ଦ୍ୱାରା ପ୍ରକାଶିତ ହେବା ଆବଶ୍ୟକ ଅଟେ। ଏହାର ଅର୍ଥ ଅତି ଜାଗ୍ରତର ସହ ଶାନ୍ତିପୂର୍ଣ୍ଣ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ମାତ୍ର ଆଜି ଆମେ କିପରି ଭାବେ ଈଶ୍ୱରଙ୍କୁ ଭୟ କରୁଅଛୁ, ତାହା ନିଜଠାରେ ପରୀକ୍ଷା କରି ଦେଖୁ। ଆଜିର ଏହି ଶାସ୍ତ୍ରାଂଶରେ ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର। ଆମମାନଙ୍କର ଜୀବନରେ ତୁମର ଉତ୍ତମତାକୁ ଧାରଣ କରିବୁ, ଯାହାଫଳରେ ଆମମାନଙ୍କ ପ୍ରିୟ ବନ୍ଧୁ ବାନ୍ଧବ ପଡ଼ୋଶୀ ତୁମର ଉତ୍ତମତାକୁ ଦେଖି ତୁମର ଗୌରବ କରିବେ। ସେଇଭଳି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।